ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ 2024ରେ ଆଦର୍ଶ ବିଦ୍ୟାଳୟରେ ଆସିଥିବା ପ୍ରଶ୍ନପତ୍ରମାନଙ୍କର ଉତ୍ତର କରିବା। ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ବିଷୟରୁ ଆସିଥିବା ପ୍ରଶ୍ନପତ୍ର ଉତ୍ତର କରିବା। ଏଟାକୁ ତୁମେ ଭଲକି ଦେଖିବ, କାରଣ ଆଗକୁ ବି ଏଇଭଳି ହିଁ ପ୍ରଶ୍ନ ଆସିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। 31 ନମ୍ବର ପ୍ରଶ୍ନରୁ, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ କେଉଁଠି ଏକ ପ୍ରାଥମିକ କାରଣ ଅଟେ? କେଉଁଟା? ଉଦ୍ଭିଦ, ମାନବର କାର୍ଯ୍ୟାଳୟ, ଜୀବଜନ୍ତୁ, କୌଣସି ନୁହେଁ। ମାନବର କାର୍ଯ୍ୟାଳୟ, ଆମମାନଙ୍କ କାର୍ଯ୍ୟ ପାଇଁ ହିଁ ଜଳ ପ୍ରଦୂଷଣ ହେଉଛି। କଳକାରଖାନା ହେଉ, ସାର ହେଉ, ଏସବୁ ପାଇଁ ଜଳ ପ୍ରଦୂଷଣ ହେଉଛି। ତାହେଲେ 31 ନମ୍ବର ଉତ୍ତର ହେଇଯିବ ବି। 32କୁ ଯିବା। ଖାଦ୍ୟର କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ ଖାଦ୍ୟରେ। 33କୁ ଯିବା। ନିମ୍ନସ୍ଥ ମଧ୍ୟରୁ କେଉଁଠି ସକଳ ଶକ୍ତିର ଆଧାର? ଆମେ ଜାଣିଛନ୍ତି ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଦ୍ୱାରା ସମସ୍ତ ଧରାପୃଷ୍ଠରେ ଯେତେ ଶକ୍ତି ସୃଷ୍ଟି ହେଉଛି ସବୁ, ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। 33 ନମ୍ବର ଉତ୍ତର ହେଇଯିବ ଏ। 34 ନମ୍ବର, ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳ ବାୟୁ ଗ୍ରହଣ କରେ? ପତ୍ରର ସ୍ତୋମ ଯେଉଁଟା, ସେଇଟା ହିଁ ପଦ୍ମର ପତ୍ରର ସ୍ତୋମ ହିଁ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। 34 ନମ୍ବର ଉତ୍ତର ହେଇଯିବ ବି। 35କୁ ଯିବା। ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରୁ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? କେଉଁଟା? ଜଙ୍ଗଲ ନଷ୍ଟ ନା ପଶୁ ଶିକାର ନା ଖଣିକରଣ ନା ବୃକ୍ଷରୋପଣ? ଜଙ୍ଗଲ ନଷ୍ଟ। 35 ନମ୍ବର ଉତ୍ତର ହେଇଯିବ ଏ। 36କୁ ଯିବା। ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ଆମେ କୁହନ୍ତି ମୃତ୍ତିକା କ୍ଷୟ। ଯେଉଁ ପ୍ରବଳ ବର୍ଷା ହେଲେ ମାଟିର ଯେଉଁ ଉର୍ବରତା ଧୋଇକି ନଈକି ପଳାଏ, ସେଗୁଡ଼ାକୁ ଆମେ ମୃତ୍ତିକା କ୍ଷୟ କୁହନ୍ତି। 36ର ନମ୍ବର ଉତ୍ତର ହେବ ସି। 37କୁ ଯିବା। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ କରାଯିବା ଦରକାର? ଲୁଣ ପାଣି, ଚିନି ପାଣି, ଲେମ୍ବୁ ପାଣି, ଚୂନ ପାଣି। ଚୂନ ପାଣି ହେବ ଏହାର ଉତ୍ତର ବିଛା କାମୁଡ଼ା ପାଇଁ। 37 ନମ୍ବର ଉତ୍ତର ହେଇଯିବ ଡି। ତାପରେ 38କୁ ଯିବା। ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖେ? ଓଟ ଅଧିକ ପାଣି ଜମା କରି କେଉଁଠି ରଖେ? ପାକସ୍ଥଳୀ ପାଖରେ ଥିବା ଥଳିରେ ଓଟ ଅଧିକ ପାଣି ଜମା କରି ରଖେ। 38 ନମ୍ବର ଉତ୍ତର ହେଇଯିବ ବି। 39କୁ ଯିବା। କେଉଁ ପ୍ରାଣୀ ତାର ଚାରିଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରେ? କିଏ? ମାଙ୍କଡ଼। ଆମେ ଜାଣିଛନ୍ତି ତାର ଚାରିଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ। ତ 39 ନମ୍ବର ଉତ୍ତର ହେଇଯିବ ଏ। 40, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? 40 ନମ୍ବର ଉତ୍ତର ହେଇଯିବ ବି, ଯବକ୍ଷାରଜାନ। 41 ନମ୍ବର, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପାଇଁ ବ୍ୟବହାର କରାଯାଏ, ନିଆଁ ଲିଭିବା ପାଇଁ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦମାନଙ୍କର ଖାଦ୍ୟ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ, ପାଣି ବିଶୁଦ୍ଧ କରିବା ପାଇଁ ଏଇଠିରେ ବ୍ୟବହାର କରାଯାଏ ନାହିଁ। ଉତ୍ତର ହେବ ଡି। ତାପରେ 42କୁ ଯିବା। ସାଇକେଲର ଉଦ୍ଭାବକ କିଏ? ସାଇକେଲର ଉଦ୍ଭାବକ କିଏ? ମ୍ୟାକମିଲନ। 42ର ଉତ୍ତର ହେଇଯିବ ସି। 43କୁ ଯିବା। କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? କେଉଁଟା? ଶ୍ୱେତସାର ଓ ପୁଷ୍ଟିସାର। 43 ନମ୍ବର ଉତ୍ତର ହେଇଯିବ ଏ। 44 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମ୍ୟାଲେରିଆ ତ ବ୍ୟାପେ, ବାତ ଜ୍ୱର ବ୍ୟାପେ, ଡେଙ୍ଗୁ ବ୍ୟାପେ, ପ୍ଲେଗ ବ୍ୟାପେ ନାହିଁ, ପ୍ଲେଗ ମଶା ଦ୍ୱାରା ବ୍ୟାପେ। ତାହେଲେ 44 ନମ୍ବର ଉତ୍ତର ହେଇଯିବ ସି। 45କୁ ଯିବା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଏ ଭିତରୁ କେଉଁଟା ମିଶିଯିବ? ପ୍ଲାଷ୍ଟିକ୍ ତ ମିଶିବନି, ଚମଡ଼ା ବ୍ୟାଗ୍ ମିଶିବନି, କାଗଜ ବ୍ୟାଗ୍ ଏଇଟା ମିଶିଯିବ। ମାଟି ପତ୍ର ଟିକେ ଟାଇମ୍ ନେବ ମିଶିବ, କିନ୍ତୁ କାଗଜ ବ୍ୟାଗ୍ ବହୁତ ଜଲ୍ଦି ମିଶିଯିବ। ତ 45 ନମ୍ବର ଉତ୍ତର ହେଇଯିବ ସି।